ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତା ରବୀନ୍ଦ୍ର ଜେନା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ରବୀନ୍ଦ୍ର କହିଛନ୍ତି, ରାଜ୍ୟସଭା ନିର୍ବାଚନ ଆସିବା ପରେ ଅର୍ଥାତ୍ ମାର୍ଚ୍ଚ 16 ତାରିଖ ପରେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଯେଉଁ ମେଣ୍ଟ ହୋଇଛି ତାହା ଭାଙ୍ଗିଯିବ। ନିର୍ବାଚନ ଫଳାଫଳ ମଧ୍ୟ ସେଭଳି କିଛି ଆସିବ। ରାଜ୍ୟସଭା ନିର୍ବାଚନ ପଛରେ ତାଙ୍କର କୌଣସି ହାତ ନାହିଁ। 2002ର ଇତିହାସ କ'ଣ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରବୀନ୍ଦ୍ର। କହିଛନ୍ତି, ରାଜନୈତିକ ପାଣିପାଗ କହୁଛି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନିଶ୍ଚୟ ବିଜୟୀ ହେବେ।
ଆପଣ ହଠାତ୍ ସବୁ ଜାଗାରେ କହୁଛନ୍ତି ଯେ ମାର୍ଚ୍ଚ 16 ତାରିଖ ଦିନ ସନ୍ଧ୍ୟାବେଳେ ମୋର ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ତିନିଥର କହିଲେଣି। ସେଦିନ ମୁଁ କହିବି ଯେ ରାଜ୍ୟ ରାଜନୀତି ପୁରା ପରିବର୍ତ୍ତନ ହେଇଯିବ ବୋଲି। ଯେଉଁଦିନ ନବୀନ ବାବୁ ଭକ୍ତ ବାବୁ ବସିଥିଲେ, ମୁଁ ହିଁ ମୋ ଶୋରେ ନେଇଥିଲି ଯେ ରାଜ୍ୟ ରାଜନୀତି ବଦଳିଗଲା। ମୁଁ ବି ଗୋଟେ ବଦଳୁଥିବା ରାଜ୍ୟ ରାଜନୀତିକୁ ଦେଖୁଛି। ମାର୍ଚ୍ଚ 16 ଦିନ କ'ଣ ଏମିତି ପରିବର୍ତ୍ତନ ହେଇଯିବ ରବି ବାବୁ?
ମାର୍ଚ୍ଚ 16 ଦିନ ଏହା ହେବା ପାଇଁ ଯାଉଛି, ଯେଉଁ ଗଠବନ୍ଧନ ବିଜେଡି ଏବଂ କଂଗ୍ରେସ ଭିତରେ ହେଇଛି ସେ ଗଠବନ୍ଧନ କଲାପ୍ସ କରିବ।
କୋଲାପ୍ସ କରିବ।
କଲାପ୍ସ କରିବ। ରେଜଲ୍ଟ ସେୟା ଦେଖେଇବ। ଆପଣ ଦେଖିବେ ମାର୍ଚ୍ଚ 16 ଦିନ ଆପଣ ଟିଭିରେ ଡିବେଟ୍ ଚାଲିଥିବ, ଆମେ ବାହାରେ ରହିକି ଦେଖିବୁ।
ଓକେ ରବିବାବୁ, ରାଜ୍ୟସଭା ନିର୍ବାଚନ ଭିତରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ମାର୍ଚ୍ଚ 16ର କଥା କହୁଛନ୍ତି। ନା ଆପଣ ସାଂସଦ ଅଛନ୍ତି, ନା ଆପଣ ବିଧାୟକ ଅଛନ୍ତି, ନା ରାଜ୍ୟସଭା ନିର୍ବାଚନରେ ଆପଣଙ୍କର କିଛି ନେଣଦେଣ ଅଛି। ମାର୍ଚ୍ଚ 16ର କଥା ଯେତେବେଳେ ଆପଣ କହୁଛନ୍ତି ସେତେବେଳେ ଆମର ଡାଉଟ୍ ହେଉଛି, ଆପଣ କିଛି ଗୋଟେ ଡିଲ୍ର ଅଂଶ ବିଶେଷ ନୁହନ୍ତି ତ? ରାଜ୍ୟସଭାର ପଛର ଖେଳରେ ଆପଣ ନାହାନ୍ତି ତ?
ଶୁଣନ୍ତୁ, ଏଇଟା ମୋର କନଭିକ୍ସନ୍ ଏବଂ ଇତିହାସ ପୃଷ୍ଠାକୁ ଲେଉଟିକି ଆପଣ ଯଦି ଦେଖିବେ କ'ଣ ହେଇଥିଲା 2002ରେ। 2002 ଇତିହାସକୁ ଯଦି ଆପଣ ଦେଖିବେ, ସେଇ ଦିଲ୍ଲୀପ ରାୟ ମହୋଦୟ ଛିଡ଼ା ହେଇଥିଲେ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, 14 ଜଣ ବିଜେଡି MLA ତାଙ୍କୁ ଭୋଟ ଦେଇଥିଲେ।
ହଁ, ବିଜେଡି ଦେଇଥିଲା, କଂଗ୍ରେସ ଦେଇଥିଲା, ଜେଏମଏମ ଦେଇଥିଲା। ସେ ପରିସ୍ଥିତି ଆଉ ଏଇ ପରିସ୍ଥିତି କ'ଣ ସମାନ? ଆପଣ ଭାବୁଛନ୍ତି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ବିଜେଡିର ନେତା ଆଉ କଂଗ୍ରେସର ନେତା ତାଙ୍କ ଦଳର ନେତୃତ୍ୱଙ୍କୁ ଧୋକା ଦେବା ପାଇଁ ବାଧ୍ୟ ହେବେ? ଆଉ କାହିଁକି?
ମୁଁ ସେ କଥା କହିବି ନାହିଁ।
ଆଉ ଜଣେ ଜିତିବ କେମିତି ରବି ବାବୁ?
ଜିତିବ, ମୁଁ ଦେଖିପାରୁଛି, ପରିବେଶ ଦେଖିପାରୁଛି, ମୋର କନଭିକ୍ସନ୍ ସେୟା କହୁଛି। ଓଡ଼ିଶାର ପଲିଟିକାଲ ପାଣିପାଗରୁ ସ୍ପଷ୍ଟ ଭାବରେ ଅନୁଭବ କରାହେଇଛି। ତ 48 ଘଣ୍ଟା କଥା, ବେଶ ସମୟ ନାହିଁ।
48 ଘଣ୍ଟାରେ ଦିଲ୍ଲୀପ ବାବୁ ଜିତିବେ ବୋଲି ଆପଣ କହୁଛନ୍ତି।